ଛାତିଟା ରଗଡ଼ି ଦେଲା ରେ, ଛାତିଟା ରଗଡ଼ି ଦେଲା ରେ। ଝିଲିମିଲି ଝାମେଲା ତାର, ହସ ମିଠା ମିଠା, ତା ବିନା ଲାଇଫ ଲାଗେ ପୁରା ଖଟା ଖଟା।
ଆଜି ଅଧ୍ୟାୟର ଫର୍ଷ୍ଟ ସେଲିବ୍ରିଟି ଯୋଡ଼ିଙ୍କୁ ଡାକିବାର ସମୟ ହେଇଯାଇଛି ଆଣ୍ଡ ସିଏ ହେଉଛନ୍ତି ଦିବ୍ୟା ଆଣ୍ଡ ସୌଭାଗ୍ୟ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପ୍ଲିଜ।
ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଓଇ, ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା, କଟ କଲା, ମଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ। ସିଲି ସଲି ସିଲକି ତାର ଦେହର ଭୂଗୋଳ, ମଲ୍ଟିପ୍ଲେକ୍ସ ପ୍ରେମ ତାର କରିଲା ପାଗଳ। ଓ ରାଜଧାନୀ ଲାଇଟ୍ ପରି ଜଳେ ତା ଚେହେରା, ଇଚ୍ଛା ହୁଏ ଦିନ ରାତି କରନ୍ତି ନଖରା। ଏ ସିଲି ସଲି ସିଲକି ତାର ଦେହର ଭୂଗୋଳ, ମଲ୍ଟିପ୍ଲେକ୍ସ ପ୍ରେମ ତାର କରିଲା ପାଗଳ। ରାଜଧାନୀ ଲାଇଟ୍ ପରି ଜଳେ ତା ଚେହେରା, ଇଚ୍ଛା ହୁଏ ଦିନ ରାତି କରନ୍ତି ନଖରା। ଅଙ୍ଗୁରୁ ଦାନା ଝିଅଟା ବାନା ଉଡ଼ିଗଲା ରେ, ପ୍ୟାର ବାଲା ରେଲଗାଡ଼ି ଗଡ଼ିଗଲା ରେ। ଏ ଅଙ୍ଗୁରୁ ଦାନା ଝିଅଟା ବାନା ଉଡ଼ିଗଲା ରେ, ପ୍ୟାର ବାଲା ରେଲଗାଡ଼ି ଗଡ଼ିଗଲା ରେ। ରାତିରେ ନିଦ ଉଡ଼େଇ ନେଲା, ରାତିରେ ନିଦ ଉଡ଼େଇ ନେଲା, ହଟ କଲା, ମଟ କଲା, କଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଛାତିଟା ରଗଡ଼ି ଦେଲା ରେ। ଝିଲିମିଲି ଝାମେଲା ତାର, ହସ ମିଠା ମିଠା, ତା ବିନା ଲାଇଫ ଲାଗେ ପୁରା ଖଟା ଖଟା। ଷ୍ଟ୍ରବେରୀ ଓଠ ତାର, ମହୁ ମିଶା ଛେନା, ତରଳେଇ ଦେଲେ ସେ ତ ଗୁଆ ଘିଅ ଗିନା। ଓ ଝିଲିମିଲି ଝାମେଲା ତାର, ହସ ମିଠା ମିଠା, ତା ବିନା ଲାଇଫ ଲାଗେ ପୁରା ଖଟା ଖଟା। ଷ୍ଟ୍ରବେରୀ ଓଠ ତାର, ମହୁ ମିଶା ଛେନା, ତରଳେଇ ଦେଲେ ସେ ତ ଗୁଆ ଘିଅ ଗିନା। ହଲମାର୍କ ସୁନାଟା ଯେବେ ମିଳିଗଲା ରେ, ଆରେ ଡିଙ୍ଗ ଡଙ୍ଗ ଦିଲଟା ପୁରା ଫିଦା ହେଲା ରେ। ହଲମାର୍କ ସୁନାଟା ଯେବେ ମିଳିଗଲା ରେ, ଡିଙ୍ଗ ଡଙ୍ଗ ଦିଲଟା ପୁରା ଫିଦା ହେଲା ରେ। ହୋସ ନେଲା, ଜୋଶ ଦେଲା, ହୋସ ନେଲା, ଜୋଶ ଦେଲା, ହଟ କଲା, ମଟ କଲା, କଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ, ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ।
ସୌଭାଗ୍ୟ ଆଣ୍ଡ ଦିବ୍ୟା, କ'ଣ ଏଣ୍ଟ୍ରି ଥିଲା! ତମେ ପୁରା ଏନ୍ଜୟ କରୁଥିଲ ଯେତେବେଳେ ସ୍ପ୍ରେ ଫ୍ରେ କରି ଆଉ ଯେତେବେଳେ ସେ ପର୍ଟିକୁଲାରଲି ଗୋଟେ ଷ୍ଟେପ୍ କ'ଣ ଡିଙ୍ଗ ଡଙ୍ଗ କ'ଣ ଗୋଟେ ଷ୍ଟେପ୍ ଥିଲା, କି ଏନର୍ଜି ବାପ! ସେଇ ସମୟରେ ଯେମିତି ମାନେ ଗୋଟେ ଭୂତ ପଶି ଯାଉଥିଲା ତମ ଭିତରେ, ଗୋଟେ ସାଂଘାତିକ ଏନର୍ଜି ଆସୁଥିଲା। ଆଉ ଏଣ୍ଟ୍ରିଟା ସିନେମାର ଯେମିତି ଷ୍ଟାର୍ଟିଂ ଗୋଟେ ହିରୋ ହିରୋଇନ୍ ଏଣ୍ଟ୍ରି କରନ୍ତି ଆଣ୍ଡ ଲାଷ୍ଟରେ ଯେମିତି ଗୋଟେ ଏଣ୍ଡିଂ ପୋଜ୍ ଥିଲା, ଓ ଯାହା ବି ହଉ ପୁରା ଆମକୁ ସିନେମାଟିକ୍ ଲାଗିଲା। ଡ୍ୟାନ୍ସ କେମିତି ଲାଗିଲା ସେ ବିଷୟରେ ଆମ ଜଜେସ୍ ମାନେ କହିପାରିବେ। ଲୁବୁନ ସାର୍, କ'ଣ କହିବେ?
କ'ଣ ଥିଲା, ମାନେ ମୋତେ ଲାଗିଲା କିଛି ସ୍ପିରିଟ୍ ଫିରିଟ୍ ପଶିଯାଇଥିଲା କି ଦୁଇ ଜଣ ବଡିରେ। ମାନେ ଆସିବା ଏଣ୍ଟ୍ରି ଜବରଦସ୍ତ ଥିଲା, ଆସିକି ରହିଲା ପରେ ତାପରେ ଯେଉଁ ଡାନ୍ସ ପାର୍ଟ ଥିଲା ବହୁତ ହି ବଢ଼ିଆ ଥିଲା। କିନ୍ତୁ ଗୋଟେ କଥା କହିବି, ଆପଣଙ୍କର ଯେତିକି ଷ୍ଟାମିନା ଥିଲା ଷ୍ଟାର୍ଟିଂରେ, ସେଟା ଏଣ୍ଡରେ କମି ଆସିଥିଲା। ଆଉ ସବୁ କିଛି ଭଲ ଥିଲା, ଏଣ୍ଟରଟେନିଂ ଥିଲା, ମଜାଳିଆ ପରଫର୍ମାନ୍ସ ଥିଲା, ଜବରଦସ୍ତ ଲାଗିଲା। ଆଉ ଟିକେ ମୁଁ ଟିକେ ଚାହୁଁଥିଲି ଆଉ ଟିକେ ଜମାଣିଆ ହେଇଥିଲେ ଭଲ ଲାଗିଥାନ୍ତା।
क्या बात! Thank you, thank you so much sir.
ଏତେ ସମୟ ଧରି ଗୋଟେ ଏନର୍ଜେଟିକ୍ ସଙ୍ଗ ପରଫର୍ମ କରିବା ପାଇଁ ଆକ୍ଚୁଆଲି ଗୋଟେ ବହୁତ ଚ୍ୟାଲେଞ୍ଜିଂ ଜିନିଷ। ବଟ୍ ମୁଁ ଆକ୍ଚୁଆଲି କହିବି କି ଆପଣମାନେ ରହିନାହାନ୍ତି କୋଉଠି, ଲାଗି ପଡ଼ି ପୁରା କମ୍ପ୍ଲିଟ୍ କରିଛନ୍ତି। That's a big thing.
Thank you, thank you, thank you.
Hallmark ସୁନାଟା ଯେବେ ମିଳିଗଲା ରେ, ଆରେ ଡିଙ୍ଗ ଡଙ୍ଗ ଦିଲଟା ପୁରା ଫିଦା ହେଲା ରେ।
ଯେତିକି ଡାନ୍ସ ଆପଣ ଷ୍ଟାର୍ଟିଂ ପାର୍ଟ କରିଛନ୍ତି, ପୁରା ଏନର୍ଜି ଦେଇ କରିଛନ୍ତି। ସେକେଣ୍ଡ ପାର୍ଟରେ ଯେଉଁ ଟିକେ ଏନର୍ଜି ଲୁଜ୍ ହେଇଗଲା, ସେ ଜାଗାଟା ଟିକେ ଢିଲା ଲାଗିଲା। ବଟ୍ ଅଗେନ୍ ମୁଁ କହିବି କି ମୋର ତା ପାଇଁ କିଛି କମ୍ପ୍ଲେନ୍ ନାହିଁ, because ଆପଣମାନେ ସାରିଛନ୍ତି ଏତିକି, ଗୋଟେ ନନ୍ ଡାନ୍ସର ହେଇକି ସେତିକି କମ୍ପ୍ଲିଟ୍ କରିଛନ୍ତି। That's a big thing, so thank you so much.
Thank you so much Jaya madam.
ଏଇ ଯୋଉ ତମ ପରଫର୍ମାନ୍ସ ଥିଲା, ଏ ପରଫର୍ମାନ୍ସ ମୋତେ ପୁରା ସେ ବାରାତିରେ ଯୋଉ ଡାନ୍ସ କରନ୍ତିନି, ସେଇ ଫିଲ୍ଡ ଆସିଲା, which is good. ଏଇ ଗୀତ ପାଇଁ ସେଇଟା ଦରକାର ଥିଲା, କିନ୍ତୁ ସେ ହେଲା ଆଉ ଏନର୍ଜି ଟିକେ ମଝିରେ ଗଲା ଆସିଲା ସେଇଠି, ତାପରେ ଟିକେ ନିଶ୍ୱାସ ନେବା ପାଇଁ ଟିକେ ସ୍ଲୋ ହେଇଗଲା ଆଣ୍ଡ ସେଇ ଚକ୍କରରେ ଟିକେ ସିଙ୍କ ବି ଟିକେ ଟିକେ ମିସ୍ ହେଇଗଲା। But still it was entertaining, it was enjoyable. ତ ଭଲ କାମ ହେଇଛି। ନେକ୍ସଟ ଟାଇମ୍ ଟିକେ ଏନର୍ଜି କେମିତି ମ୍ୟାନେଜ୍ କରିବେ ସେ କଥା ଟିକେ ଚିନ୍ତା କରି ଆସିବେ। ଆଉ କ'ଣ, ଆଗରୁ ସବୁ ଗୁଡ଼ାକ ଦେଇ ଦିଅନ୍ତୁନି ଏନର୍ଜି, ଟିକେ ଟିକେ ରଖିଦିଅନ୍ତୁ ଏଣ୍ଡ କରିବା ପାଇଁ, because all is well that ends well. Okay, Chalo, thank you.
Thank you, thank you so much sir.
ମୋର ଗୋଟେ ସ୍ପେଶାଲ ରିକ୍ୱେଷ୍ଟ, ମୁଁ ଲୁବୁନ ସାର୍ଙ୍କ ସହିତ ଟିକେ ଡ୍ୟାନ୍ସ କରିବାକୁ ଚାହୁଁଛି।
ଯାଅ ଦିବ୍ୟା, ଲୁବୁନ ସାର୍ଙ୍କୁ ସାଙ୍ଗରେ ନେଇ ଆସ।
ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ। ଓ ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ। ଚୋରା ପ୍ରେମ ଆମ ଧରା ପଡ଼ିଲା, ମାମଲାଟା ପୁରା ବିଗିଡ଼ି ଗଲା। ଆରେ ସେବେଠୁ ଆମ ରିଲେସନ ଭାରତ ପାକିସ୍ତାନ ଲୋ। ଜହ୍ନଲୋ ତ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ, ଜହ୍ନଲୋ ତ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ, ଜହ୍ନ ଜହ୍ନ ଜହ୍ନଲୋ ତ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ।
ଲୁବୁନ ସାର୍, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହିଁବି। ଜହ୍ନଲୋ ତ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ, କାହା ବୋଉ ଚକଡ଼ି ଚିହ୍ନ ଟାଣିଥିଲେ?
ମୁଁ ତ ଆଜି ପର୍ଯ୍ୟନ୍ତ ଜହ୍ନ ପାଇନି।
ମୁଁ ଆପଣଙ୍କୁ ଜହ୍ନ ଦେଲି।
ସିଏ ତ ତାଙ୍କ ଜହ୍ନ, ମୋ ପାଇଁ ତ ଆପଣ ଆଜି ପାଇଁ ହେଇଥାନ୍ତି ଜହ୍ନ।
ଓକେ, ତ ଆଜି ଆମେ ଜାଣିପାରିଲେ ସେ ପର୍ଯ୍ୟନ୍ତ ଲୁବୁନ ସାର୍ ଜହ୍ନ ପାଇନାହାନ୍ତି।
ଜହ୍ନ ମିଳୁ ବି ନାହାନ୍ତି।
ସାର୍ ଟିକେ ଖୋଜିଲେ ପାଇପାରିଥାନ୍ତେ, କିନ୍ତୁ ଖୋଜି ନାହାନ୍ତି ଆଉ।
ଖୋଜି ନାହାନ୍ତି ଆଉ। ହଉ, ଆମେ ଆଶା କରିବା ସାର୍ ଟିକେ ଖୋଜିବାରେ ଟିକେ ଆପଣ ବିଳମ୍ବ କରୁଛନ୍ତି।
ଦୟାକରି ଆଙ୍କ ପାଇଁ ଗୋଟେ ଜହ୍ନଟା ଆଗେ ରେଡି କରନ୍ତୁ।
ମୋ ଜହ୍ନ, ମୋର ସୂର୍ଯ୍ୟ, ମୋର ତାରା ସବୁ ଏଇଠି ଅଛନ୍ତି, କିନ୍ତୁ ସେ ଚାହୁଁନାହାନ୍ତି।
ଯଦି ଚାହିଁବେ ଆଗକୁ କିଛି ଘଟଣା ଘଟିବ। Thank you so much Lubun sir, ଆମ କଥା ରଖି ଆସିଲେ ମଞ୍ଚକୁ। ଆଣ୍ଡ କୋଉଠି ନା କୋଉଠି ଜହ୍ନକୁ ଯୋଉ ଖୋଜୁଥିଲେ, ସେ ଜହ୍ନକୁ ସର୍ଚ୍ଚ କମ୍ପ୍ଲିଟ୍ ହେଇଯାଇଛି। ଜହ୍ନ ଏଇଠି ଅଛନ୍ତି ଆଣ୍ଡ ସୂର୍ଯ୍ୟ ଏଇଠି ଅଛନ୍ତି। ଆଗକୁ ନେକ୍ସଟ ଯଦି କେବେ ଗୋଟେ ଗୀତ ଆସେ, ଆମେ ଜହ୍ନ, ତାରା, ସୂର୍ଯ୍ୟଙ୍କୁ ଏକା ସାଙ୍ଗରେ, ଜହ୍ନ, ସୂର୍ଯ୍ୟ, ତାରା ସମସ୍ତଙ୍କୁ ଏକା ସାଙ୍ଗରେ ମିଶେଇ ଗୋଟେ କିଛି ଗୋଟେ ଘଟଣା ଘଟେଇବା। ବର୍ତ୍ତମାନ ପାଇଁ thank you so much.
Thank you sir, thank you.
ଜହ୍ନଲୋ ତୋ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।